ବାବା, ଏଇ ଯେଉଁ ପୀଠରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଗୁପ୍ତ ପଦ୍ମବନ, କ'ଣ ମାଳିକାରେ କ'ଣ ଲେଖା ହେଇଛି ଏ ବିଷୟରେ?
ଆଜ୍ଞା। ମାଳିକା ଆମର 500 ବର୍ଷ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି।
ହୁଁ
ମାଳିକା ଆମର 33 ଜଣ ଲେଖିଛନ୍ତି, ନୋଷ୍ଟ୍ରାଡାମସ୍ ବି ଲେଖିଛନ୍ତି, ମୁଁ ଆଉ ସିଆଡ଼ିକି ଯାଉନି।
ହୁଁ ହୁଁ
ଓଡ଼ିଶାରେ ମାଳିକା କଥାକାର ମାଳିକା ଲେଖିଛନ୍ତି 5 ପଞ୍ଚସଖା।
ହୁଁ
ମାଳିକା ଓଡ଼ିଶାରେ ଲେଖିଛନ୍ତି 14 ଜଣ।
ହୁଁ।
ଭୀମ ଭୋଇ ଲେଖିଛନ୍ତି, ବାହୁଡ଼ି ଦାସ ଲେଖିଛନ୍ତି, ଆମର ଆର୍ତ୍ତତ୍ରାଣ ବାବା ଲେଖିଛନ୍ତି, ଭାଇକୃଷ୍ଣ ଲେଖିଛନ୍ତି।
ଆଚ୍ଛା, ଆପଣ ଯେଉଁ 33 ଜଣ ଯେଉଁ କହିଲେ, 33 ପୁଣି 14, ଆ ଭିତରେ ଡିଫରେନ୍ସଟା କ'ଣ?
ଭାରତରେ 33 ଜଣ ମାଳିକା ଲେଖିଛନ୍ତି।
କିନ୍ତୁ ନଷ୍ଟ୍ରାଡାମସ୍ ତ ଭାରତ ବାହାରର।
ହଁ, ସେ ଆସିଥିଲେ ଭାରତକୁ, ଏଇ ପ୍ରାଚୀ କୂଳକୁ ଆସିଥିଲେ ତପସ୍ୟା କରିବା ପାଇଁ।
ଆଚ୍ଛା, ନଷ୍ଟ୍ରାଡାମସ୍ ଏଠି ଆସିଥିଲେ, ପ୍ରାଚୀ କୂଳକୁ ଆସିଥିଲେ?
ଆଜ୍ଞା, ହଁ, ଆସିଥିଲେ, ପ୍ରାଚୀ କୂଳକୁ ଆସିଥିଲେ।
ଏଇଟା କେବେ କଥା ଏଇଟା?
ଏଇଟା ଲେଖା ହେଇଛି ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥରେ। ତାଙ୍କ ସହିତ ଲକ୍ଷ୍ୟ ଗ୍ରନ୍ଥ ଯେତେବେଳେ ଆମର ଏଇଠି ଲେଖା ହେଇଛି, ମୁଁ ଆପଣଙ୍କୁ କହୁଛି ଗୋଟିଏ ପଦ, ସେଇଟା ହେଉଛି ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ, ବହୁତ ପୁରୁଣା ଗ୍ରନ୍ଥ, 1184 ମସିହାର ସେ ଗ୍ରନ୍ଥ।
ହଁ, ଆଚ୍ଛା ଆଚ୍ଛା
ଯେ ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ, ସେ କୂଳେ ଯାଇ ତପ କର ଅନ୍ତେ ମୁକତି କଳେବର। ଇଏ ହେଉଛି ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥ। ଓ ପ୍ରାଚୀ ମାହାତ୍ମ୍ୟ ଗ୍ରନ୍ଥରେ ଲେଖା ଅଛି, ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ, ସେ କୂଳେ ଯାଇ ତପ କର ଅନ୍ତେ ମୁକତି କଳେବର। ଏଇ ଯେଉଁ ଶ୍ରୀପ ଆଜିଠାରୁ ଯେଉଁ ଆସୁଛି ମାଘ ସପ୍ତମୀ ଯେଉଁ ବୁଡ଼ ଆସିଲା, ଏ ମାଘ ସପ୍ତମୀ ବୁଡ଼ରେ ପ୍ରଥମ ପୃଥିବୀ ପକ୍ଷରେ ସତ୍ୟଯୁଗ ଦେଖନ୍ତୁ, ତ୍ରେତୟା ଯୁଗ ଦେଖନ୍ତୁ, ଦ୍ୱାପର ଯୁଗ ଦେଖନ୍ତୁ, କଳିଯୁଗ ଦେଖନ୍ତୁ, ଗଙ୍ଗାର ଅବତରଣ ହେଇଛି ଦ୍ୱାପର ଯୁଗରୁ, କିନ୍ତୁ ପ୍ରାଚୀର ଅବତରଣ ସତ୍ୟଯୁଗରୁ ଆରମ୍ଭ ହେଇଛି।
ଆଚ୍ଛା।
ସେତେବେଳେ ଯେତେବେଳେ ଗଙ୍ଗା ଆସିନଥିଲେ ଭାରତ ମର୍ତ୍ତ୍ୟ, ଦିଲୀପ ଆଣିଥିଲେ ଗଙ୍ଗାକୁ।
ମାନେ ଆପଣଙ୍କ କହିବା କଥା ଯେ କି ପ୍ରାଚୀ ନଦୀ ହେଉଛି ପୁରାତନ ଗଙ୍ଗା ନଦୀ ଠାରୁ।
ପ୍ରାଚୀ ପୁରାତନ, ଗଙ୍ଗା ଠାରୁ 120 ବର୍ଷ ବଡ଼ ହେଉଛନ୍ତି ପ୍ରାଚୀ।
ଆଚ୍ଛା, 120 ବର୍ଷ।
ତେଣୁ ଆଜ୍ଞା
ଏଇଟା ତ ଭାରତର ବହୁତ ଲୋକ ଜାଣିନାହାନ୍ତି ବୋଧେ।
ଜାଣିଛନ୍ତି ପ୍ରାଚୀ ରିଜିଅନ୍ ଗୋଟେ ଅଛି, the govt of Prachi region, cultural department ଆପଣ ଦେଖିବେ, ଭଲ୍ୟୁମ୍ ଶୋଭନେଶ୍ୱର ମହାଦେବ ଆମର ଏଠି ଅଛନ୍ତି, 953 ବର୍ଷର ମହାଦେବ, ପୁରୁଣା ମନ୍ଦିର।
ଆଚ୍ଛା, ହୁଁ, ଆଚ୍ଛା, ହୁଁ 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 ହୁଁ।
ଏଇ ପ୍ରାଚୀ ବିଷୟରେ କହିଛନ୍ତି ଯେ ବ୍ରହ୍ମାଣ୍ଡେ ପ୍ରାଚୀ ତୀର ସମ ଭୂତେ ଭବିଷ୍ୟ ନାହିଁ ଆନ। ସେତେବେଳେ ଯେତେବେଳେ କୁମ୍ଭ ଯେତେବେଳେ ବୁଡ଼ ପକାଉଥିଲେ ବାବାଜୀମାନେ, ସେତେବେଳେ ତ ଗଙ୍ଗା ନଥିଲେ, ହରିଦ୍ୱାର ନଥିଲେ। ପୃଥିବୀରେ ଦୁଇଟା ଜିନିଷକୁ ପରିକ୍ରମା କରନ୍ତି, ଗୋଟେ ନର୍ମଦା ନଦୀକୁ ପରିକ୍ରମା କରାଯାଏ, ଆଉ ଗୋଟେ ପ୍ରାଚୀକୁ ପରିକ୍ରମା କରାଯାଏ। ପୃଥିବୀରେ ଆଉ କେଉଁ ନଦୀକୁ ପରିକ୍ରମା କରାଯାଏନି, ଗୋଟିଏ ହେଉଛି ପ୍ରାଚୀ ଆଉ ଗୋଟେ ହେଉଛି ନର୍ମଦା। ତେଣୁକରି ଏଇ ଯେଉଁ ମାଘ ସପ୍ତମୀ ବୁଡ଼ରେ ଲକ୍ଷ ଲକ୍ଷ ହଜାର ହଜାର ସାଧୁସନ୍ଥ ଉତ୍ତର ଭାରତରୁ ଆସିଥାନ୍ତି କେଉଁଠିକି ନା ଆମର ଏଇ ପ୍ରାଚୀ କୂଳକୁ। ଏ ପ୍ରାଚୀ କୂଳକୁ ଆସିଥାନ୍ତି ବୁଡ଼ ପକାଇବା ପାଇଁ। ଏଠି ମୁଖସାକ୍ଷୀ ରୂପରେ ଅଛନ୍ତି ଶୋଭନେଶ୍ୱର ମହାଦେବ, ଏଠି ମା ଅଛନ୍ତି କିଏ ଆଦ୍ୟାଶକ୍ତି, ଯେଉଁ ଏଇ କ୍ଷେତ୍ର ଆପଣ ଦେଖୁଛନ୍ତି, ଏଠି ଲକ୍ଷ ଲକ୍ଷ ବାବାଜୀ ଆସନ୍ତି। ଇଏ 500 ବର୍ଷର କଥା ନୁହଁ, ଇଏ ପୁରାତନ କଥା, ଇଏ ସତ୍ୟଯୁଗର କଥା। ପ୍ରତି ଯୁଗରେ ଅଚ୍ୟୁତ ମହାପୁରୁଷ ଆସିଛନ୍ତି, ସତ୍ୟରେ ଆଇଛନ୍ତି, ତ୍ରେତାରେ ଆଇଛନ୍ତି, ଦ୍ୱାପରରେ ଆଇଛନ୍ତି, କଳିରେ ମଧ୍ୟ ଆଇଛନ୍ତି। ମହାପୁରୁଷ ଅଚ୍ୟୁତଙ୍କର 13ଟା ଜନ୍ମ ହୋଇଯାଇଛି।
ଆଚ୍ଛା, ନାଇଁ ବାବା, ଗୋଟେ କଥା ମୁଁ ଜାଣିବାକୁ ଚାହିଁବି, ଏଇ ଯେଉଁ ଗୁପ୍ତ ଭବନରେ ବର୍ତ୍ତମାନ ଆମେ ଠିଆ ହେଇଛେ, କ'ଣ ଭବିଷ୍ୟ ମାଳିକାରେ ଏଠି ଆଗକୁ କ'ଣ ଲୀଳା ଖେଳା କ'ଣ ହେବ ସେଇ ବିଷୟରେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଆଜ୍ଞା ମୁଁ ଆପଣଙ୍କୁ କହୁଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର 1,84,000 ଗ୍ରନ୍ଥ ଭିତରୁ ଗୋଟିଏ ଗ୍ରନ୍ଥର ନାମ ହେଉଛି ଶିବକଳ୍ପ।
ଆଚ୍ଛା,
ଶିବକଳ୍ପରେ ମହାତ୍ମା ଅଚ୍ୟୁତ ତାଙ୍କ ଶିଷ୍ୟ ରାମକୁ କହୁଛନ୍ତି, କହିଲେ କ୍ଷେତ୍ରବର ଠାରୁ ଲୀଳା ଚହଟିବ, ଭୂଇଁ ପରେ ନାମ ହେବ, ଚଗଲା ବଳିଆ ଲୀଳା କରୁଥିବ, ସେ ସ୍ଥାନରେ ଯାଇଯିବ।
କ'ଣ କହୁଛନ୍ତି?
ଶିବକଳ୍ପରେ ଲେଖିଛନ୍ତି ଯେ କ୍ଷେତ୍ର ବରଠାରୁ ଲୀଳା ଚହଟିବ, ଶିଶୁ ଅନନ୍ତଙ୍କ ପାଳି, ବଳିଆ ଚଗଲା କଥାକୁ ନ ଯିବ, ହସି ମରୁଥିବେ ଟାଳି ଟାଳି।
ଆଚ୍ଛା, ତେବେ ଏଠି ଯିଏ ଅଛନ୍ତି ଆମର ଚଗଲା ବାବା, ତାଙ୍କ ବିଷୟରେ ଆପଣ କହୁଛନ୍ତି, କ'ଣ ବାବାଙ୍କର କ'ଣ ମହିମା କ'ଣ ରହିଛି?
ଶିବକଳ୍ପ ଗ୍ରନ୍ଥରେ ଆଜ୍ଞା ଆଜ୍ଞା ଏ ଶିବକଳ୍ପ ଗ୍ରନ୍ଥରେ ଲେଖିଛନ୍ତି ମହାତ୍ମା ତାଙ୍କର ଅଲୌକିକ ମହିମା।
ଆଚ୍ଛା,
ହଜାର ହଜାର ଯେତେବେଳେ ଯେଉଁ ସମୟରେ ଯିଏ ଆସିବେ, ଏଠି ଆନନ୍ଦ ବଜାର ଚାଲିଛି ଗୋଟିଏ ମହିମା।
ହୁଁ
ଏବଂ ଅନେକ ରୋଗୀ ଲୋକମାନେ ଆସୁଛନ୍ତି, ଯେଉଁମାନଙ୍କର କ୍ୟାନ୍ସର ବଡ଼ ବଡ଼ ଡିଜିଜ୍ ଅଛି, ସେ ଏଇଠି ଜଳ ତୁଳସୀରେ ମଧ୍ୟ ବାବାଙ୍କର ମୁକ୍ତ ହେଉଛନ୍ତି।
ହୁଁ। ଆଚ୍ଛା, ଖାଲି ଜଳ ତୁଳସୀ।
ହଜାର ହଜାର ସାଧୁ ଆଜ୍ଞା, କେବଳ ଜଳ ସୁଦ ତୁଳସୀ ଏବଂ ବିଭୂତି ବାବାଙ୍କର ଏଇ ମହିମା।
ଆଚ୍ଛା ଆଚ୍ଛା,
ଏବଂ ଯେତେବେଳେ ଯିଏ ଆସିଛନ୍ତି ସେଇଠୁ କେହି ନିରାଶରେ ଯାଇନାହାନ୍ତି, ଯାହାହେଲେ ନେଇକି ଯାଇଛନ୍ତି।
ହୁଁ।
ତେଣୁ ଭଗବାନଙ୍କର କୃପା ଅଛି। ଇଏ ହେଉଛି ଶିବକଳ୍ପ ଗ୍ରନ୍ଥର କଥା। ଆଉ ଗୋଟିଏ ଗ୍ରନ୍ଥ ହେଉଛି ତତ୍ତ୍ୱବୋଧିନୀ, ସେଇ ଅଚ୍ୟୁତାନନ୍ଦଙ୍କର।
ତତ୍ତ୍ୱବୋଧିନୀ କ'ଣ ଲେଖାଯାଇଛି ବାବା ଏଥିରେ?
ସେଥିରେ ସେ ଲେଖିଛନ୍ତି, ପ୍ରାଚୀତ ଟର ଗୁପ୍ତ ସ୍ଥାନ ଶୋଭନେଶ୍ୱର ନିତ୍ୟ ଧାମ, ସେ ସ୍ଥାନେ ଲୀଳା ଯେ ରଚିବେ ଅପୂଜା ନାମ ବହିଥିବେ। କ୍ଷେତ୍ର ହେଉଛି ଅପୂଜା, ଅପୂଜା ଅର୍ଥ ଅଶେଷ ପୂଜା
ଅପୂଜା ଛକ ଯେଉଁଟା ଅଛି, ତେଣୁ ସେଇଟା ହେଉଛି ଅପୂଜା।
ଅଛି, ସେଇଟା ଛକ। ଆମେ ଆପଣମାନେ ବର୍ତ୍ତମାନ ଯେଉଁଠି ବସନ୍ତି ଏଇଟା ହେଉଛି ପ୍ରାଚୀର ଗର୍ଭ।
ହୁଁ,
ଏଇଠି ଅରିଲ ଅଶେଷ ପୂଜା ଅର୍ଥ ଆଦିଶକ୍ତିଙ୍କର ଆବିର୍ଭୂତ ହେଇଥିଲା।
ଆଚ୍ଛା ଆଚ୍ଛା,
ସେଇ ଆଦିଶକ୍ତି ଠାକୁରଙ୍କୁ ଆବିର୍ଭୂତ କରିଥିଲେ ଠାକୁରଙ୍କୁ, ନିଜେ ସ୍ୱପ୍ନାସ୍ତ ହେଇଥିଲେ। ଏବଂ ଏଇ କ୍ଷେତ୍ରରେ ଅଶେଷ ଭାବରେ ପୂଜା, ଯେମିତି ପୁରୀରେ 12 ମାସରେ 13 ଜାତ, ଏଠି ଆପଣ ଆସିବେ ପ୍ରତି ମାସରେ ଦେଖିଥିବେ ଯାହାହେଲେ ଗୋଟେ ଫଙ୍କସନ୍ ଚାଲିଥିବ।
ଆଚ୍ଛା ଆଚ୍ଛା। ନାଇଁ ବାବା, ଆଗକୁ କ'ଣ ସବୁ ଘଟିବ, ଏଇ ପୀଠରେ କ'ଣ ଘଟିବ ସେଇ ବିଷୟରେ କୁହନ୍ତୁ।
ଗୁଣ ଚିହ୍ନେ ଗୁଣିଆ, ଶୂନ ଚିହ୍ନେ ବଣିଆ।
ଆଚ୍ଛା।
ଏଠି ତ ହଜାର ଆପଣ ଆସିଲେ ଏଠି ଅନୁଭବ କରିପାରିବେ।
ହୁଁ
ଶ୍ରୀପଞ୍ଚମୀରେ ଆସିବେ, ଲକ୍ଷ ଲକ୍ଷ ଲୋକ ଏଠି ଆହୁଥିଲେ। ଏ ଅଧମ ମଧ୍ୟ ଖଣ୍ଡଗିରି ଆପଣ ଯେଉଁ ମେଳା ହେଇଥିଲା ପଞ୍ଚମୀ, ସେଠି ମଧ୍ୟ ଆସିଥିଲେ ଲଙ୍ଗୁଳି ବାବାଜୀ, ସେଠି ପ୍ରବଚନ କଥା ଥିଲା, ସାରିକି ଏ ସ୍ଥାନକୁ ଆସିଲେ।
ହୁଁ ଆଚ୍ଛା। ହୁଁ
ଏଠି ହଜାର ହଜାର ଲୋକ ପ୍ରସାଦ ସେବନ କରନ୍ତି।
ହୁଁ
ଲକ୍ଷ ଲୋକଙ୍କର ସମାଗମ ହେଇଥିଲା 2003ରେ, ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା ଏଇ ଜାଗାରେ।
ଏଇଠି କ'ଣ ହେଇଥିଲା?
ଏଇଠି ହେଇଥିଲା, ଏଇଠି ଯଜ୍ଞ ହେଇଥିଲା।
2003ରେ କ'ଣ ହେଇଥିଲା? ଯଜ୍ଞ ହେଇଥିଲା।
ଶ୍ରୀପଞ୍ଚମରୁ ଏ ପର୍ଯ୍ୟନ୍ତ ଯଜ୍ଞ ଚାଲେ, ହଜାର ହଜାର ସାଧୁସନ୍ଥ ଆସନ୍ତି, ହଜାର ହଜାର ଲକ୍ଷ ଆସନ୍ତି।
ହୁଁ ହୁଁ ଆଚ୍ଛା।
ଏବଂ ଶୂନ୍ୟ ସଂହିତା ଗ୍ରନ୍ଥରେ ମଧ୍ୟ ଲେଖିଛନ୍ତି ପ୍ରାଚୀ କୂଳରେ ଅଚ୍ୟୁତଙ୍କର ହଜାର ଶିଷ୍ୟ ରହିଛନ୍ତି। ଗ୍ରନ୍ଥର ନାମ ହେଉଛି ଶୂନ୍ୟ ସଂହିତା।
ପ୍ରାଚୀ କୂଳରେ। ହୁଁ
ଗୋଟିଏ କହିଲି ତତ୍ତ୍ୱବୋଧିନୀ, ଆଉ ଗୋଟିଏ କହିଲି ଶିବକଳ୍ପ, ଆଉ ଗୋଟିଏ କହିଲି ଶୂନ୍ୟ ସଂହିତା, ଆଉ ଗୋଟିଏ ଗ୍ରନ୍ଥର ନାମ ହେଉଛି ପ୍ରାଚୀକଳ୍ପ।
ହୁଁ ଶୂନ୍ୟ ସଂହିତା।
ସେ ପ୍ରାଚୀକଳ୍ପ ବିଷୟରେ ଏ କ୍ଷେତ୍ର ବିଷୟରେ କହୁଛନ୍ତି, ପଦ୍ମବନ ଧାମ ନିଗମ କାନନ, ସେଠାରେ ଆମ୍ଭର ନିତ୍ୟ ଲୀଳା ଆରମ୍ଭ କରିବେ ଶ୍ରୀ ଜଗୁନାୟକ, ଅଚ୍ୟୁତଙ୍କ ନାମ ତତ୍ତ୍ୱ ଭେଳା। ଗ୍ରନ୍ଥ ହେଉଛି ପ୍ରାଚୀକଳ୍ପ।
ହୁଁ
ଏ ପ୍ରାଚୀକଳ୍ପ ଗ୍ରନ୍ଥରେ ସେ କହିଛନ୍ତି ଏଇଟା ହେଉଛି ଗୋଟେ ନିତ୍ୟ ଧାମ। ଆମ ପୃଥିବୀରେ ଚାରିଟା ଧାମ ଅଛି, ଆପଣମାନେ ଜାଣିଛନ୍ତି, ଜଗନ୍ନାଥ, ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଏ ଚାରି ଧାମ। ଆଉ ଗୋଟେ ଧାମ କେଉଁଠୁ ଆସିଲା? ମହାପୁରୁଷ ଲେଖିଛନ୍ତି
ଆଚ୍ଛା।
ଇଏ ଚାରି ଧାମ ଭିତରୁ ଆଉ ଗୋଟିଏ ଧାମ ହେବ ପ୍ରାଚୀ କୂଳରେ, ସେଟା ହେଉଛି ନିତ୍ୟ ଧାମ। ବୋଲ ଆନନ୍ଦ ବାର।
ତ ବାବା, ଶେଷରେ ଗୋଟେ ଆପଣଙ୍କୁ ତ ବହୁତ ଭଲ ଲାଗିଲା, ଆପଣ ଦର୍ଶକ ବନ୍ଧୁମାନଙ୍କୁ ବହୁତ ଭଲ ଗୁପ୍ତ, ଏ ଯେଉଁ ଗୁପ୍ତ ପଦ୍ମବନ ଆ ବିଷୟରେ ବହୁତ କିଛି ତଥ୍ୟ ପ୍ରଦାନ କଲେ।
ଆଜ୍ଞା
ଗୋଟିଏ ଜିନିଷ ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଶେଷରେ, ଯେଉଁ କହିଲେ ପ୍ରାଚୀ ନଦୀ କୂଳରେ ଅନେକ ଭକ୍ତ ଏଠି ଅଛନ୍ତି, ଗୁପ୍ତରେ ଅଛନ୍ତି, କ'ଣ ସେ ଗୁପ୍ତରେ ଥିବା ଯେଉଁ ଭକ୍ତମାନେ କେବେ ବାହାରକୁ ଆସିବେ ଆଉ ଏମିତି କେଉଁ ସମୟ ଆସି ପହଞ୍ଚିବ ସେମାନେ ବାହାରକୁ ଆସିବେ?
ଆଜ୍ଞା, ବାହାରକୁ ଆସିଲେଣି ଭକ୍ତମାନେ, ବାହାରକୁ ଆସିଲେଣି 2001 ମସିହାରୁ।
ଆଚ୍ଛା, ଆମର ଗହଣରେ ଅଛନ୍ତି, ଆମେ ଜାଣିପାରୁନାହାନ୍ତି, ଆମେ ଜାଣିପାରୁନାହାନ୍ତି।
ଏ ଗ୍ରହଣରେ ଅଛନ୍ତି, ଗ୍ରହଣରେ ଅଛନ୍ତି, ତାଙ୍କ ନାମ ବି ଅଛି, ଗୋଟି ଗୋଟି କରି ନାମ ଅଛି, ଗାଁ ନାଁ ଅଛି।
କ'ଣ ତା ନାଁ କ'ଣ?
ଆଜ୍ଞା,
କ'ଣ ତା ନାଁ କ'ଣ?
ଯଦି ପଚାରୁଛନ୍ତି କହିଦେବି, କିଛି ନାହିଁ।
ହଁ କୁହନ୍ତୁ, ଦର୍ଶକମାନେ ତ ଜାଣିବାକୁ ଚାହୁଁଛନ୍ତି, ଆପଣ କୁହନ୍ତୁ, କାହିଁ କହିବେନି ଆପଣ?
ଏଠି ଯେତେ ସମସ୍ତ ଅଛନ୍ତି ଆ ଭିତରେ ସମସ୍ତେ ଭକ୍ତ ଅଛନ୍ତି, କାହିଁକିନା ଭକ୍ତଙ୍କ ନାଁ କହିଲେ ଟିକେ ଅହଙ୍କାର ବଢ଼ିଯାଏ।
ହଁ। ଆଚ୍ଛା।
ଯଦି ପଚାରିଲେ ମୁଁ ଆପଣଙ୍କୁ କହିଦେଉଛି, ସେମାନେ କହିବେ ଯାହା ହଉ ମୋ ନାଁଟା ଏଥିରେ ଅଛି।
ହଁ। ହୁଁ
ପଦ ପଦବୀରେ ଲୀଳା ଯେ ରଟିବେ, ଗୁପ୍ତରେ କୈବର୍ତ୍ତ କୂଳେ ଥିବ, କମ୍ଭୁଆଳୟରେ ନିତ୍ୟ ଲୀଳା କରି ଚରଣ ନାମକୁ ବହିଥିବ। ଗୋଟିଏ ଭକ୍ତ ନାମ କହୁଛି, କୈବର୍ତ୍ତ କୂଳରେ ଜନ୍ମ ହୋଇଥିବ। 33 ଜଣ ଭକ୍ତ ଅଛନ୍ତି,
ଆଚ୍ଛା।
ବୁଝିପାରିଲେ?
ହୁଁ
ଏ ପ୍ରାଚୀ କୂଳରେ ତ୍ରିବେଣୀ ବୋଲେ ଗୋଟେ ସ୍ଥାନ ଅଛି। ଏଠି ଅଛି ଜଗନ୍ନାଥଙ୍କ ମହାପ୍ରଭୁଙ୍କର ମାମୁଁ ଘର କେଉଁଠି, ଯେଉଁଟା ନିଆଳି ମାଧବ।
ଆଚ୍ଛା।
ଏଠି ପାଞ୍ଚଟା ଜିନିଷ ସାକ୍ଷୀ: ବଟ, ପୀଠ, ଘାଟ, ତୁଠ, ମଠ।
ଆଚ୍ଛା।